This is Odisha News.
ଜଣେ ପ୍ରଧାନମନ୍ତ୍ରୀ ଭାବେ ନୁହେଁ, ମୁଁ ନିଜକୁ 130 କୋଟି ନାଗରିକଙ୍କ ଜଣେ ପରିବାର ସଦସ୍ୟ ବୋଲି ଭାବେ। କେବଳ ଫାଇଲରେ ଦସ୍ତଖତ କରିବା ସମୟରେ ମୁଁ ପ୍ରଧାନମନ୍ତ୍ରୀ ଭାବେ ଦସ୍ତଖତ କରେ। ସେହି ମୁହୂର୍ତ୍ତ ବିତିଯିବା ପରେ ମୁଁ ଆଉ ପ୍ରଧାନମନ୍ତ୍ରୀ ହୋଇ ରହିନଥାଏ, ବରଂ ସବୁ ଦେଶବାସୀଙ୍କ ପରିବାର ସଦସ୍ୟ ଏବଂ 130 କୋଟି ଭାରତୀୟଙ୍କର ପ୍ରଧାନ ସେବକ ଭାବେ କାର୍ଯ୍ୟ କରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶ ସିମଲାଠାରେ ଗରିବ କଲ୍ୟାଣ ସମ୍ମିଳନୀକୁ ସମ୍ବୋଧିତ କରିବା ଅବସରରେ ଏହି କଥା କହିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଧାୟକମାନଙ୍କୁ ଲୋକଙ୍କ ସହ ରହିବାକୁ, ସେମାନଙ୍କ କଥା ବୁଝିବାକୁ ଏବଂ ଓଡ଼ିଶାର ବିକାଶ ପାଇଁ ନିଜକୁ ସମର୍ପିତ କରିବା ପାଇଁ ଗୁରୁବାଣୀ ଦେଇଥିଲେ। ରାଜ୍ୟରେ ନା ବିଜେପି ନା ବିଜେଡିର କୌଣସି ନେତା ସେମାନଙ୍କ ପ୍ରମୁଖ ନେତାଙ୍କ କଥା ଶୁଣିବାକୁ ପ୍ରସ୍ତୁତ। କିଛି ହାତ ଗଣତି ନେତାଙ୍କୁ ଛାଡ଼ିଦେଲେ ବାକି କୌଣସି ନେତାଙ୍କର ଏଠି ଦର୍ଶନ ମିଳେ ନାହିଁ। କିଏ ବିଦେଶ ଯାଇ ମୌଜ କଲାଣି ତ ଆଉ କିଏ ପରକୀୟା ପ୍ରୀତି, ହତ୍ୟା ଆଦି ଜଘନ୍ୟ କାର୍ଯ୍ୟରେ ନିଜକୁ ସାମିଲ କରିସାରିଲାଣି। ଲୋକମାନଙ୍କୁ ଠକି କିପରି ଗରିବ ଲୋକଙ୍କୁ ଭୁଆ ବନାଇ ହେବ, ଠିକାଦାରଙ୍କ ସହ ମିଶି ପିସି ଆଦାୟ କରିହେବ ଏବଂ ନିମ୍ନମାନର କାମ କରି ମିଡ଼ିଆ ସାମ୍ନାରେ ବାବା ନେଇ ହେବ, ଏହି କଥାଟି କେବଳ ନେତାଙ୍କୁ ଜଣା। ରାଜ୍ୟର ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ.ପାଣ୍ଡିଆନଙ୍କ କାମ ଅତ୍ୟନ୍ତ ପ୍ରଶଂସନୀୟ। ନେତା ଯେଉଁ ସମୟରେ ମୌଜ କରନ୍ତି, ପାଣ୍ଡିଆନ ସେ ସମୟରେ ଓଡ଼ିଶାର ବିକାଶ କଥା ଚିନ୍ତା କରନ୍ତି। ଯଦି ଜଣେ ସଚିବ ଜନଶୁଣାଣି କରି ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଛି, ଏଥିରେ ସେହି ନେତାଙ୍କୁ କଷ୍ଟ ହେଉଛି ଯେଉଁମାନେ ଲୋକଙ୍କ ପାଇଁ କେବେ ଘରୁ ପାଦ କାଢ଼ି ନାହାନ୍ତି। 5ଟି ସଚିବ ସଭାରେ ନବୀନ ଜିନ୍ଦାବାଦ କି ଶଙ୍ଖଚିହ୍ନ ଜିନ୍ଦାବାଦ ବୋଲି କହୁଛନ୍ତି କି? ତେବେ ଏଠି ନେତାମାନଙ୍କର ଅସୁବିଧା କେଉଁଠି ରହୁଛି? ନେତା ଯଦି କାମ କରିପାରୁନାହାନ୍ତି, ସେ କାମ ଜଣେ ସଚିବ କରି ଦେଖାଉଛି, ଏଥିରେ ସମସ୍ୟା ବା କେଉଁଠି? ମଦ ପିଇ ମୌଜ କରୁଥିବା ନେତାମାନେ ସଚିବଙ୍କ ଠାରୁ କିଛି ଶିଖିବା ଦରକାର। ଯଦି ନେତାମାନେ ସେମାନଙ୍କ କାମ ଠିକ୍ ଢଙ୍ଗରେ କରିଥାନ୍ତେ, ତେବେ ଆଜି ଜଣେ ସଚିବଙ୍କୁ ଏତେ ପରିଶ୍ରମ କରିବାକୁ ପଡ଼ିନଥାନ୍ତା। କେବଳ ଭୋଟ ପୂର୍ବଦିନ ମଦ ଆଉ କିଛି ପଇସା ଦେଇ ଭୋଟ କିଣୁଥିବା ନେତା ଆଜି ଲୋକମାନଙ୍କର ପ୍ରିୟ ପାତ୍ର ହୋଇନାହାନ୍ତି। 5ଟି ସଚିବଙ୍କ କ୍ରେଜ୍ ବଢ଼ିଛି ଆଉ ଏବେ ସେ ପ୍ରତି ଘରେ ଘରେ ପରିଚିତ। ଯିଏ ଭଲ କାମ କଲା, ସେ ସର୍ବଦା ପ୍ରଶଂସାର ପାତ୍ର ହେବା ଉଚିତ। ସେ ନେତା ହୁଅନ୍ତୁ ଅବା ସଚିବ, ସବୁ ସମୟରେ ସାଧାରଣ ଲୋକଟିଏ ଉପକୃତ ହେବା ଦରକାର ଏବଂ ରାଜ୍ୟର ବିକାଶ ହେବା ଆବଶ୍ୟକ।
This is Odisha News.